ଚରଣକମଳାଭ୍ୟଂ ନମଃ। ବିଶ୍ୱ ମଙ୍ଗଳର ଭବନ୍ତୁ, ବିଶ୍ୱ ସର୍ବରୋଗ ଖଣ୍ଡନ ହଉ। ନମସ୍ତେ ମହାଭାଗ। ମୁଁ ପାଲା ଗାୟକ ଯୁବସମ୍ରାଟ ନୃସିଂହ ଚରଣ ହୋତା। ଶରୀର ଅସୁସ୍ଥ ହେଇଗଲା, ଆଜିକି ପାଖାପାଖି ବର୍ଷେ ହେଲା ପାଲା ମୁଁ ଗାଇନି ଏବଂ ବର୍ତ୍ତମାନ ପରିସ୍ଥିତିରେ ମୋତେ ଭଲ ଲାଗୁନାହିଁ। କେମିତି ମୋ ଶ୍ରୋତାମାନଙ୍କୁ ଟିକେ ପାଖରେ ପହଞ୍ଚିବାକୁ ହେଲେ ସିନା ଯାଇପାରିବିନି, ଘରେ ବସି କ'ଣ ଦୁଇ ପଦ କହିପାରିବିନି ମୋ ଶ୍ରୋତାମାନଙ୍କୁ? ମୁଁ ଆଜି ମନସ୍ଥ କରିଛି, ଆଜିଠାରୁ ସଂସ୍କୃତ ଶ୍ରୀମଦ ଭାଗବତ, ବ୍ୟାସଦେବ କୃତ ଭାଗବତ ମୁଁ ଆପଣମାନଙ୍କ ଆଗରେ ଗୋଟି ଗୋଟି କରି ଶ୍ଲୋକ ମାଧ୍ୟମରେ ଯେତିକି ମୋ ଦ୍ୱାରା ସାଧ୍ୟ, ମୁଁ ଯେତିକି ଗମିଛି ସେଇ ଅନୁଯାୟୀ ମୁଁ ଆପଣମାନଙ୍କ ଆଗରେ ଭେଟି ଦେବି। ଆଉ ଯେଉଁଠି ମୋର ବି କିଛି ଭୁଲ ହେଇଯାଏ, ମହତ ଗୁଣରେ ମୋତେ କ୍ଷମା ଦେବେ ଏବଂ ତତ ସଙ୍ଗେ ସଙ୍ଗେ ତାର ଉପଯୁକ୍ତ ସିଦ୍ଧାନ୍ତ ଦେଲେ ମୁଁ ଆଉ ଟିକେ ଖୁସି ହେବି। ତାହେଲେ ପ୍ରଥମେ ଆମେ ଗୋଟେ ବନ୍ଦନା ଗାଇବା, ଶୁକଦେବଙ୍କର ବନ୍ଦନା। ବ୍ୟାସ ବ୍ୟାସ କରଂ ବନ୍ଦେ ମୁନି ନାରାୟଣ ସ୍ୱୟଂ, ଯତଃ ପ୍ରାକୃତ ପାଲୋକା ଲୋକା ମୁକ୍ତ କଳେ ଗ୍ରହାତಂ, ଯସ୍ୟ ତୁଣ୍ଡାତ୍ୟୁଣ୍ଡାତଶ୍ଚତ ରାଜତୟ ରସାତ୍ମକ, ତମଚ୍ୟୁତ କଥା କୁଞ୍ଜେ ସୁଜକାନ୍ତଂ ସୁକଂ ଭଜେ। ଶ୍ରୀଧର ଶ୍ରୀଧର ବନ୍ଦେ ଶ୍ରୀଧର ରୈକ ପରାୟଣಂ, ଯସୈବ ଶ୍ରୀ ପ୍ରସାଦେନ ଶ୍ରୀଧରୟ କୃତିକୃତାମ୍। ରାଧା ଭକ୍ତି ହରିର୍ଜ୍ଞାନ ତାଭ୍ୟାଜାଞ୍ଚଂ ସମନ୍ୱିତା, ତାଂ ଶ୍ରୀ ଭଗବତୀଂ ଗାଥା ବନ୍ଦେ ଯୁଗଳ ରୂପିଣମ୍। ହେ ମହାଭାଗ, ଅନେକ କଳାକାରମାନେ କହନ୍ତି, ଆମେ ମଧ୍ୟ ସେମାନଙ୍କ ଠାରୁ ଶୁଣିଛୁ ଯେ ଭାଗବତରେ କୋଉଠି ରାଧାର ନାଁ କୋଉଠି ନା ଲେଖାଯାଇନି। ଖାଲି କହନ୍ତି ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ରାଧା ଧବ। ରାଧା ଧବ ବୋଲି କୃଷ୍ଣ ହେଇଗଲା, ରାଧା ନାଁ କୁଆଡ଼େ ନାହିଁ। କିନ୍ତୁ ମହାନ ପ୍ରବୀଣ ବ୍ୟାସଦେବ ସେ ନିଜେ ରାଧା ଶବ୍ଦକୁ ବ୍ୟାଖ୍ୟା କରିଦେଲେ, ଥୋଇଦେଲେ ରାଧା ଶବ୍ଦକୁ ସଂସ୍କୃତ ଶ୍ରୀମଦ ଭାଗବତ ଭିତରେ। କହିଲେ ରାଧା ଭକ୍ତି ହରି ଜ୍ଞାନ ତାଭ୍ୟାଂ ଯାଞ୍ଚ ସମନ୍ୱିତା। ରାଧା ଭକ୍ତି ମାର୍ଗର ପୁରୁଷ। ରାଧାଟାକୁ ଲେଉଟେଇ ଦେଲେ ସେ ହେଇଯିବ ଧାରା। ଏ ଜଗତରେ ଆମେ ସମସ୍ତେ ଜଣେ ଜଣେ ରାଧା। କାହିଁକି ନା ଆମେ ଉପଯୁକ୍ତ ଧାରାକୁ ଗ୍ରହଣ କଲେ ଯାଇକି ରାଧା ହେଇପାରିବା। ଯଂ ପ୍ରବଜନ୍ତମନୁପେତ ମପେତ କୃତ୍ୟ ଦୈପ୍ୟାୟନ ବିରାହ କାତର ଆକୁହାବ ପୁତ୍ରେତି ତନ୍ମୟ ସତୟା ତରୁଭିନତୁସ୍ତଂ ସର୍ବଭୂତସ୍ତୟ ମୁନିମାନତସ୍ମି। ଶୁକଦେବ ବ୍ୟାସଦେବଙ୍କର ସନ୍ତାନ। ପୁରାଣ କୁଆଡ଼େ କହେ ବ୍ୟାସଦେବଙ୍କ ସ୍ତ୍ରୀ ଘୃତାଚୀ ଜଳଭାଗରେ ସ୍ନାନ କଲାବେଳେ ମୁହଁଟାକୁ ଉପରକୁ ଟେକି ଦେଇ ଆଁ କରିଦେଇ ନିଜର କେଶ ବିନ୍ୟାସ, କେଶ ଗୁଡ଼ାକୁ ଝାଡ଼ୁଥିଲେ।
ଆମେ ବି ଦେଖିଛେ ଗାଁ ଗହଳି ପୋଖରୀ ମାନଙ୍କରେ, ନଦୀ ମାନଙ୍କରେ, ବନ୍ଧ ମାନଙ୍କରେ ମା ମାନେ ସ୍ନାନ କଲାବେଳେ, ସ୍ନାନ ସରିଗଲା ବେଳେ ନିଜର ମୁଣ୍ଡର କେଶକୁ ନିଜ ହାତରେ ଥିବା ପଣତ କାନିକି ଧରି ଏମିତି ତାକୁ ଝାଡ଼ନ୍ତି, ଯାହାକୁ ଘୃତାଚୀ ଯେତେବେଳେ ଝାଡ଼ୁଥାନ୍ତି ସେତିକି ବେଳେ ନୈମିଷାରଣ୍ୟ ଭିତରେ ଶଙ୍କର ଭଗବାନ ମା ପାର୍ବତୀକୁ ବ୍ରହ୍ମଜ୍ଞାନ ଶୁଣୁଥାନ୍ତି। କାହିଁକି ନା ମା ସତୀର ମରିବାର ଇଚ୍ଛା ନଥିଲା। ଶିବଙ୍କର ବେକରେ 107ଟା ମୁଣ୍ଡର ମାଳା। ପଚାରିଲେ ମା, ସ୍ୱାମୀ, ଏଇ ମୁଣ୍ଡ ଗୁଡାକ କାର? ଶଙ୍କର ଭଗବାନ କହିଲେ, ସତୀରେ, ମୁଁ ମୋ ସ୍ତ୍ରୀମାନଙ୍କୁ ବହୁତ ଭଲ ପାଏ, ଆଉ ସମସ୍ତଙ୍କର ଯେତେବେଳେ ମରଣ ଆସିଛି ସମସ୍ତଙ୍କର ମୁଣ୍ଡକୁ ଅନନ୍ତ ନାଗର ଲାଞ୍ଜ ଭିତରେ ମୁଁ ତାକୁ କ୍ଷୀୟ କରି ମାଳା କରି ଗ୍ରହଣ କରିଛି। ମୁଁ ତାକୁ ମାଳ କରି ଗ୍ରହଣ କରିଛି। ହେ ସତୀ, ତେଣୁ 107 ଯାଇଛି, ଯେଉଁଦିନ 108 ମୁଣ୍ଡମାଳ ହେଇଯିବ ସେଇଦିନ ମୁଁ ବ୍ରହ୍ମଲୋକ କୈବଲ୍ୟରେ ବାସ କରିବି। ମା କହିଲେ, ନାଇଁ ସ୍ୱାମୀ, ମୁଁ ମରିବାକୁ ଚାହେଁନି, ମୁଁ ମରିବିନି ସ୍ୱାମୀ, ଆପଣ ମୋତେ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ ସ୍ୱାମୀ, ମୁଁ କେମିତି ବଞ୍ଚେଇବାକୁ ଚାହେଁ। ସେଇଠି ଶଙ୍କର ଭଗବାନ ଉତ୍ତର ଦେଲେ, କହିଲେ ତମେ ପାରିବନି ସତୀ, ଇଏ ମହା କଷ୍ଟ, ତମେ କଣ ଏକାଥରେ ଭାଗବତ ବ୍ରହ୍ମକୁ ଶୁଣିପାରିବ? ଜଣଙ୍କର ମରିବାର ଇଚ୍ଛା ନାହିଁ ଯେତେବେଳେ ସିଏ ହଁ କରିଦେଲା, କହିଲା ହଁ ମୁଁ ଶୁଣିପାରିବି। ବେଳେ ବେଳେ ଗାଁରେ କ୍ରିକେଟ ଖେଳ ଚାଲିଥିବ, ଜଣେ ଠିଆ ହେଇଥିବ, ଏ ବଲଟାକୁ ବାଡ଼େଇ ପାଇଲାନି, ମୁଁ ଥିଲେ ଛକା ମାରି ଦେଇଥାନ୍ତି, କିନ୍ତୁ ସେଇ ବଲରେ ସେ ଆଉଟ ହବ। ଜୀବନର ମୂଲ୍ୟାୟନରେ ସତୀଙ୍କର କଥାକୁ ଭାଙ୍ଗି ପାରିଲେନି କିଏ ନା ଭଗବାନ ଶଙ୍କର। ନୈମିଷାରଣ୍ୟ ହେଲା ଭାଗବତ ଗ୍ରନ୍ଥାଗାରର ମୂଳ ନିୟମ। ପ୍ରଭୁ ମୋର କହି ଚାଲିଲେ, କିନ୍ତୁ କହିବା ପୂର୍ବରୁ ନୈମିଷାରଣ୍ୟରେ ପ୍ରତ୍ୟେକ ଜୀବଜନ୍ତୁମାନଙ୍କୁ ନିର୍ଦ୍ଦେଶ ଦେଲେ, ଯିଏ ଯୋଉଠି ଅଛ ସବୁ ଛାଡ଼ିକି ପଳା, ମୋ ସ୍ତ୍ରୀ କି ମୁଁ ବ୍ରହ୍ମଜ୍ଞାନ ଉତ୍ତର ଦେବି, ଆଉ ଯିଏ ରହିବ ସେ ଶିବ କ୍ରୋଧରୁ କେବେ ବଞ୍ଚିବନି, ମୁଁ ତାକୁ ମାରିଦେବି। ପିପଳ ଗଛର କୋଟରଟିଏ ଥାଏ, କୋରଡ଼ ଭିତରେ ଗୋଟେ ଶୁଆଟିଏ ଥିଲା, ଡିମ୍ବ ଦେଇଛି। ସେ ଡିମ୍ବ ଉପରେ ଉଷୁମରେ ବସିଛି ସିଏ, ତାର ଭବିଷ୍ୟତ ସୃଷ୍ଟି ହେବ ତାର ସନ୍ତାନ। ମାତ୍ର ଶିବ ଯେତେବେଳେ କ୍ରୋଧ କଥା କହିଲେ ଆଉ ବାଟ ନଥିଲା। ଉଠିଗଲା କିଏ? ଶାରୀଟି ଉଠିଗଲା। ଯେତେବେଳେ ଉଠି ଯାଇଛି ତା ନଖଟା ବାଜି ଯାଇଛି ଡିମ୍ବ ବୋଲି ଅଣ୍ଡାଟାରେ ବାଜି ଯାଇଛି। ଇଏ ତ ବ୍ରହ୍ମଜ୍ଞାନ ତତ୍ତ୍ୱ। ବ୍ରହ୍ମଜ୍ଞାନ ଯିଏ ଶୁଣେ ମଲା ଲୋକ ମଧ୍ୟ ସେ ବଞ୍ଚିଯାଏ। ଯେତେବେଳେ ଡିମ୍ବଟାରେ ବାଜି ଯାଇଛି ତାର ନଖଟା, ଫୁଟି ଉଠୁଛି ପିଲାଟି। ଗୋଟାଏ ପଦ ରାବ ଦେଇ ଦେଇଛି ଶୁଆଟି, ପଦୁଟିଏ କହିଦେଇଛି ରାମ ରାମ ରାମ। ଶିବ କହିଲେ କିଏ ରାମ ରାମ କହିଲା?
ଶଙ୍କର ଭଗବାନ ଗୋଡ଼େଇଲେ ତାହାକୁ। ଜୀବନ ବିକଳରେ, ପ୍ରାଣ ବିକଳରେ, ଶାରୀର ଛୁଆଟି ପ୍ରାଣ ବିକଳରେ ଦୌଡ଼ିଲା। ଉପାୟ ଆଉ କଣ ଅଛି? ଠିକ ସେତିକି ବେଳେ ବ୍ୟାସଦେବଙ୍କର ଭାର୍ଯ୍ୟା ଘୃତାଚୀ ସ୍ନାନ କଲା ବେଳେ ଆଁ କରିଛନ୍ତି, ସେ ଡିମ୍ବରୁ ସୃଷ୍ଟି ହେଇଥିବା ଛୁଆଟା ପଶିଗଲା ଘୃତାଚୀଙ୍କର ଗର୍ଭରେ। ଦିନେ ନୁହେଁ, 5 ଦିନ ନୁହେଁ, 5 ମାସେ ନୁହେଁ, ବର୍ଷେ ନୁହେଁ, 12 ବର୍ଷ କାଳ ମାର ଗର୍ଭରେ 12 ବର୍ଷ କାଳ ସୃଷ୍ଟି ହେଲା। 12 ବର୍ଷ ପରେ ସେ ପିଲାର ଜନ୍ମ ହେଲା। କିନ୍ତୁ ଆଶ୍ଚର୍ଯ୍ୟ, ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସରେ କହନ୍ତି, ଅତି ସୁଧବରେ ସୁଜନେ ଶୁଣ କୌତୁକ ରସ, ଅଲି ଅଳି ପୁତ୍ର ବଢ଼ଇ ଦିବସକୁ ଦିବସ। ଏଠି କନ୍ୟା ଲେଖାଯାଇଛି, କିନ୍ତୁ ଆବଶ୍ୟକ ଥିବାରୁ ଟିକେ ମୁଁ ପୁତ୍ର ଲଗେଇଦେଲି। ଅମ୍ବା ଅମ୍ବା କରନ୍ତେ ଉଚ୍ଚ ସ୍ୱରେ ରୋଦନ, ଅଣିଆଇ ମା ବୋଲନ୍ତି ଆରେ ମୋ ପ୍ରାଣ ଧନ। 2.5 ବର୍ଷ ବାଳକ ବର୍ଣ୍ଣ ଭେଦ ବଢିଲା, ଅନାଇ ସେ ଦୃଷ୍ଟି ସୃଷ୍ଟିଙ୍କ କବି ଛବି ବୁଡ଼ିଲା। ଅଧ ବର୍ଷ ପରବେଶ ଆସି ଯହୁଁ ହୋଇଲା, ଅଣ୍ଟା ଡେରି ରଖି ବସିବା ତହିଁ ବଳ ପାଇଲା। 2.5 ମାସ ସମ୍ପୂର୍ଣ୍ଣରେ ହେଲା ଅଳପ ଉଭା, ଅନଙ୍ଗ କୁଟୁଣୀ ପ୍ରତିମା ପ୍ରାୟ ଦିଶିଲା ଶୋଭା। ଅନୁପମ 5 ବରଷେ ଆଳି ସଙ୍ଗରେ ମିଳି, ଅଗାର ତୋଳି ନାନା ରଙ୍ଗେ ଖେଳୁ ଥାନ୍ତି ଧୂଳି। ଏଇ ବାସ୍ତବ ଆମ ମାନବ ଜୀବନର ଚରିତ୍ର ଚିତ୍ରଣ। କିନ୍ତୁ ଶୁକଦେବଙ୍କର କ୍ଷେତ୍ରରେ ତାହା ହେଇନି। ଯେମିତି ଜନ୍ମ ହେଇଛନ୍ତି ମା ଗର୍ଭରୁ, ଶୁକଦେବ ଚାଲିବା ଆରମ୍ଭ କଲେ। ହେ ମହାଭାଗ, ହେ ଜ୍ଞାନୀମାନେ, ହେ ପଣ୍ଡିତମାନେ, ଆପଣମାନେ କୁହନ୍ତୁ ତ, ମା ଗର୍ଭରୁ ଜନ୍ମ ହେବା ମାତ୍ରେ ପିଲାଟା କଣ କେବେ ଦୌଡ଼ିକି ଚାଲିକି ପଳେଇବ? ସେ ଥିଲେ ଜାତି ସ୍ମର, ପରମାତ୍ମାଙ୍କର ହୃଦୟ କହିଲେ ଭୁଲ ହବନି। ଚାଲିଲେ ଶୁକଦେବ, ବାପା, ଏ ବାପା, ବାପା କୁଆଡେ ଯାଉଛ? ପଛରେ କାନ୍ଦି କାନ୍ଦି ଗୋଡେଇଛନ୍ତି ବ୍ୟାସଦେବ। ଶୁକଦେବ କହିଲେ, ନା ବାବା, ମୁଁ ଫେରି ପାରିବିନି, ଆପଣ ମୋ ଶରୀରର କର୍ତ୍ତା, ଏ ଆତ୍ମାର କର୍ତ୍ତା ସ୍ୱୟଂ ଭଗବାନ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବେସ୍ତବୈ ବେଦୈ ସାଙ୍ଗ ପଦକ୍ର ଉପନିଷଦୈ ଗାୟନ୍ତି ଯାଂ ସାମଗାଃ ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତ ନ ବିଦୁଃ ସୁରାସୁର ଗୁଣା ଦେବାୟ ତସ୍ମୈ ନମଃ। ପରମାତ୍ମା ମୋ ବାପା, ଆପଣ ଶରୀରର କର୍ତ୍ତା, ମୁଁ କେବେ ଆପଣଙ୍କ ସାଙ୍ଗରେ ଯିବିନି। ବ୍ୟାସଦେବ ଉତ୍ତର ଦେଲେ, ବାବାରେ, ତୁ ମୋ ପାଖକୁ ନ ଆସେ ମୋର ଆପତ୍ତି ନାହିଁ, ସାରା ଜୀବନ ସାଧନା କ୍ଷେତ୍ରରେ ଚାଲି ଯାଇଛି ମୋର, ଶ୍ରୀ ହରିଙ୍କର ଚରିତ୍ରକୁ ନେଇ ସେଇ କୃଷ୍ଣ ଭଗବାନଙ୍କର ନିମନ୍ତେ ମୁଁ ଗୋଟିଏ ବହି ପୁସ୍ତକଟି ରଚନା କରିଛି ବାବାରେ। ସେ ହେଉଛି ସଂସ୍କୃତ ଶ୍ରୀମଦ୍ ଭାଗବତ। ତୁ ପୁଅ ହିସାବରେ ଯଦି ତାହାକୁ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ତାହେଲେ ହୁଏତ ମୋ ଜୀବନ ଧନ୍ୟ ହେଇଯାଇଥାନ୍ତା। ଶୁକଦେବ ଉତ୍ତର ଦେଲେ, ଆପଣ କି ଭାଗବତ ଲେଖିଛନ୍ତି? ଏ ଭାଗବତ ମୋ ମନ ପସନ୍ଦ ହେଉନି। କିନ୍ତୁ ଗୋଟିଏ ପଦରେ ଶୁକଦେବଙ୍କର ହୃଦୟ ତରଳିଗଲା। ଭାଗବତରେ ବ୍ୟାସଦେବ କଲମ କରିଦେଲେ, କହିଲେ ହରିଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା, ଅନାଥ ନାଥ ଭାବଗ୍ରାହୀ ଘୋର ସଙ୍କଟୁ କର ତ୍ରାହି। ଆହା କି ଆନନ୍ଦ! ଶୁକଦେବ ବିଚାର କଲେ, ଏତେ ମହାନ ଲେଖା, ଏ ଲେଖା ତ ହୁଏତ ପୃଥିବୀରେ ଆଉ କୋଉ ଲେଖା ମିଳିବନି। ମନେ ମନେ ଶୁକଦେବ ସେ ଭାଗବତକୁ ପ୍ରଚାର କରିବାକୁ ଲାଗିଲେ। ଆଉ କହିଲେ, ଯହ ସ୍ୱାନୁଭାବମଖିଳ ଶ୍ରୁତି ସାରମେକ ମଧ୍ୟାତ୍ମ ଦୀପମତି ତିତୀର୍ଷତା ତମନ୍ଧମ ସଂସାରିଣୀ କରୁଣାହಂ ପୁରାଣ ଗୁହ୍ୟ ତଂ ବ୍ୟାସ ସୁନୁ ମୁପୟାମି ଗୁରୁ ମୁନିନାମ। ଅତ୍ୟନ୍ତ ଗୋପନୀୟ ରହସ୍ୟମୟ ପରିପୂର୍ଣ୍ଣ ଏ ଭାଗବତ। ଇଏ ଶ୍ରୀମଦ୍ ଭାଗବତ ସବୁ ବେଦର ହଉଛି ସାର। ଆକୁ ବେଦ କହିଲେ ବି ଅତ୍ୟୁକ୍ତି ହବନି। ଏହା ଭଗବତ ସ୍ୱରୂପରୁ ଅନୁଭବ କରାଇଥାଏ। ଆଉ ଯୋଉଠି ଭଗବତ ସ୍ୱରୂପ ଅନୁଭବ, ସେଇଗୁଡାକ ତ ବେଦ। ଆମେ ସାଧାରଣ ମଣିଷ, କିଏ କହୁଛି ଆଜ୍ଞା ଏଇ କଣ କରୁଛୁ, ଭାତ ମୁଠେ ଦେଲୁ। ପୁଣି ଆମେ ମଣିଷ କହୁଛେ ଏଇ ଅନ୍ନ ଗଣ୍ଡେ ଦେଲ। ପୁଣି ଆମେ ମଣିଷ କହୁଛେ ଏଇ ପ୍ରସାଦ ଟିକେ ଦିଅ। କିନ୍ତୁ ସମସ୍ତଙ୍କର ମୂଳ ଆଧାର ହଉଛି ଚାଉଳ। ସେଇ ତଣ୍ଡୁଳରୁ ହେଉଛି ଭାତ, ସେଇ ତଣ୍ଡୁଳରୁ ଅନ୍ନ, ଆଉ ସେଇ ତଣ୍ଡୁଳକୁ କୁହନ୍ତି ପ୍ରସାଦ। ଆଉ ଆମେ ଯେତେବେଳେ କୈବଲ୍ୟ ଚିନ୍ତାରେ ବଢିଯାଏ, ଭଗବତୀୟ ଚେତନା ମଧ୍ୟରେ ପ୍ରବେଶ ହେଇଯାଏ, ସେତେବେଳେ ସେ ପ୍ରସାଦଟା ମହାପ୍ରସାଦ ହେଇଯାଏ। ଆମେ କହୁଛେ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ପାଖରେ ଯୋଉ ପ୍ରସାଦ ରନ୍ଧା ଯାଉଛି, ବିମଳା ମାଙ୍କ ପାଖକୁ ଗଲାବେଳେ ସେ ମହାପ୍ରସାଦ ହେଇଯାଏ। ଆରେ ବିମଳା ତ ଆମରି ଦେହରେ ଅଛି। ବିମଳା ଜଗନ୍ନାଥ ଆମ ଦେହରେ, ରଘୁନାଥ ରାମ ଆମ ଦେହରେ। ସେ ସତ୍ତାକୁ ଆମେମାନେ ଅନୁଭବ କରିବା ଆବଶ୍ୟକ ଅଛି, ଯାହାକୁ ନେଇ ସଂସାର ରୂପୀ ଅନ୍ଧକାର ଜ୍ଞାନକୁ ତରିବାକୁ ଇଚ୍ଛୁକ ମାନବ ନିମନ୍ତେ ଏ ଆଧ୍ୟାତ୍ମିକ ତତ୍ତ୍ୱ ଅଟେ। ସଂସାରୀମାନଙ୍କ ପ୍ରତି କରୁଣା କରି ମୁନିମାନଙ୍କ ଗୁରୁ ଯେଉଁ ଶୁକଦେବ ଏତାଦୃଶ ପୁରାଣକୁ ପ୍ରକାଶ କରିଛନ୍ତି, ମୁଁ ପ୍ରଥମେ ସେ ଶୁକଦେବଙ୍କୁ ଗୋଟିଏ ପ୍ରଣାମ କରୁଛି। ଧନ୍ୟ ତମେ ଶୁକଦେବ, ତୁମେ ଉପଯୁକ୍ତ ବାପାର ସୁଯୋଗ୍ୟ ନନ୍ଦନ। କଣ ନ କରିଗଲ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଆଧ୍ୟାତ୍ମିକ ଜ୍ଞାନ ଭିତରେ ପରିପୂର୍ଣ୍ଣ କରେଇଦେଲ। ଏ ଜଗତ ବ୍ରହ୍ମମୟ କରିଦେଲ ତମେ। ଯାହାକୁ ନେଇ ପୁଣି ପ୍ରମାଣ କରାଗଲା ସ୍ୱସୁଖ ନିଭୃତ ବେଦାସ୍ତୁତ ବେଦ ପ୍ରାନ୍ତ୍ୟ ଭାବ ପ୍ୟର୍ଜିତ ରୁଚିରାଲଲା କୃଷ୍ଣ ସାରସ୍ତରୀୟಂ ବ୍ୟତନୁତ କୃପାୟାଦସ୍ତତ୍ୱଦୀପ ପୁରାଣଂ ତମଖିଳ ଭୁନିତସ୍ମ ବ୍ୟାସଦେବ କରସ୍ମି। ଏଇ ବ୍ୟାସ ଶୁକଦେବଙ୍କର ବନ୍ଦନା ମଧ୍ୟ କଲେ। ଆରେ ସେଇ ପୁଅକୁ ଆମେ କହିବା ଭଲ ପୁଅ। କିଏ? ଯିଏ ବାପା ନାଁଟା ବୁଡ଼େଇ ଦବ ସେଇଟା ଭଲ ପୁଅ, ନା ଯିଏ ବାପା ନାଁ ରଖିବ ସେଇଟା ଭଲ ପୁଅ? ଯୋଉ ପୁଅଟା ବାପା ନାଁ ବୁଡ଼େଇଛି ସେଇ ହଉଛି ପ୍ରକୃତରେ ପୁଅ। ଋଷିରାଜ ବିସର୍ବା ଜନ୍ମ ହେଲା ବେଳେ ପୁଅ ନାଁ ଦେଇଥିଲେ ବୈଶ୍ରବଣ। ନିଜର କର୍ମ ବଳରେ କୈଳାସ ପର୍ବତକୁ ଉତ୍ପାଟନ କଲା ରାବଣ। ଏତେ ଜୋରେ ରାବ ଦେଲା, ଶିବ କମ୍ପୀଭୂତ ହେଇଗଲେ, ଛାଡ଼ିଦେଲେ ରାବଣ। ତୋ ନା ଆଜିଠୁ ରାବଣ ହେଇଗଲା। ଏଇ ଗୋଟିଏ ବ୍ୟତିକ୍ରମ ଦେଖନ୍ତୁ, ତିନିଟା ପୁଅ, ଜଣଙ୍କ ନାଁ ହେଲା କୁମ୍ଭକର୍ଣ୍ଣ, ଜଣଙ୍କର ନାଁ ହେଲା ବିଭୀଷଣ, ଜଣଙ୍କ ନାଁ ହେଲା ରାବଣ। ସବୁଠି ଭ ଭ ଭ ଭ ଲାଗିଲା, କିନ୍ତୁ ରାବଣଠି ବ ଲାଗିଗଲା। ବାପା ନାଁଟାକୁ ବୁଳେଇ ଦେଲା ରାବଣ। ଯଦି ପୁରାଣ ପୃଷ୍ଠାକୁ ଆମେ ଖୋଜିବା, ମୁର୍କୁଣ୍ଡୁ ବାବାଜୀ ପୁଅ ହେଲା ବିଭୁ, 12 ବର୍ଷରେ ମରିବ। ଉପାୟ ଆଉ କଣ ଅଛି? ବାପା ହୃଦୟ କଣ ହବ? ଅନ୍ତର ବେଦନା ଫାଟି ଯାଉଛି ବାପାର, ମୋ ପୁଅ ମରିଯିବ। ମୁର୍କୁଣ୍ଡୁ ବାବାଜୀ କହିଲେ, ବାବାରେ ବିଭୁ, ଯେତେ ମୁନି ଋଷି ସବୁ ଆସିବେ ସମସ୍ତଙ୍କ ପାଦ ଧୂଳି ନବୁ ଟିକେ। ଆଇଲେ ବ୍ରହ୍ମା, ମୁଣ୍ଡିଆ ମାରିଦେଲା ବିଭୁ। ବ୍ରହ୍ମା କହିଲେ, କଳ୍ପାନ୍ତ କାଳ ପର୍ଯ୍ୟନ୍ତ ବଞ୍ଚି ରହ। ଆଇଲେ ବିଷ୍ଣୁ, ପାଦ ଧରି ମୁଣ୍ଡିଆ ମାରିଲା, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୁଁ ଯେତେ ଦିନ ଥିବି ତୁ ସେତେ ଦିନ ରହିବୁ। ତାଠୁ ଆଉ କଣ ଅଛି ଅଧିକ? ବିଭୁ ନାଁଟା କଟିଗଲା, ନା ହେଇଗଲା ମାର୍କଣ୍ଡେୟ। ବାପା ନା ବୁଡ଼େଇ ଦେଲା। ବାପା ମୂଲିଆଟିଏ ହେଇଥାଉ, କିନ୍ତୁ ପୁଅ ଯଦି ପାଠ ପଢି କଲେକ୍ଟରଟିଏ ହେଇଗଲା, ସେ ତା ନାଁରେ ପରିଚିତ ହେଲା। ସେଠି ଆଉ ବାପା ନାଁ ରହିଲାନି, ସେ ନିଜେ ନିଜର ପରିଚୟ ତିଆରି କରିଦେଲା। ବାପା ନାଁ ରହିଲାନି, ତାକୁ କଲେକ୍ଟର କହିକି ଲୋକ ମୁଣ୍ଡିଆ ମାରିଲେ। ବାପା ତ ବାପା, କିନ୍ତୁ ଜଗତରେ ଆଉ ବାପା ବୋଲି ଯୋଉ ଶବ୍ଦ, ଇଏ କଲେକ୍ଟରର ବାପା ବୋଲି ଆଉ ନାଁ ରହିଲାନି। ତା କର୍ମ ବଳରେ, ତାର ବିଦ୍ୟା ବଳରେ, ତାର ବାକ୍ ଶକ୍ତି ବଦଳରେ ସେ ନିଜେ ବାପା ନାଁକୁ ମଧ୍ୟ ବଦଳେଇ ଦେଲା, ନିଜେ ନିଜର ନାମଟାକୁ ତିଆରି କରିଦେଲା।
ସେଇଭଳି ବ୍ୟାସଦେବ ଦୌଡ଼ି ଦୌଡ଼ି ଚାଲିଥାନ୍ତି, ଶୁକ ଆଗେ ଆଗେ ଦୌଡ଼ି ଚାଲିଛନ୍ତି। ନା ବାପା, ଆସନା ଆସନା ଆସନା, ମୁଁ ତୁମର ଦାହିକ ପୁତ୍ର ହେଇଥାଇପାରେ, କିନ୍ତୁ ମୁଁ ପରମାତ୍ମାଙ୍କର ପୁତ୍ର ବାପା। ମୋହ ମାୟା ସଂସାର ଭିତରେ ତମେ ମୋହକୁ କାଟିଦିଅ ବାପା। ଯୋଉଦିନ ମୋହ କାଟିଦବ, ସେଇଦିନ ଏ ବିଶ୍ୱ ତୁମକୁ ପୂଜା କରିବ ବାପା। କାଟିଦେଲେ ମୋହକୁ ବ୍ୟାସଦେବ ପୁଅର କଥାରେ। ସେଇଥିପାଇଁ ଡକା ହେଲା ନମସ୍ତେସ୍ତୁ ବ୍ୟାସ ସକଳ ବୁଦ୍ଧେ। ବ୍ୟାସ ନିଜ ପୁଅ ଯୋଗୁ ମହାନ ହେଇଗଲେ, ମହାତ୍ମା ହେଇଗଲେ। 28 ଜଣ ବ୍ୟାସ ତିଆରି ହେଇଗଲେ ପୃଥିବୀରେ। ଚିନ୍ତାମଣି ଲୋକ ସୁଖ ସୁରଦ୍ର ସ୍ୱର୍ଗ ସମ୍ପଦମ ପ୍ରଯଚ୍ଛତି ଗୁରୁପ୍ରୀତ ବୈକୁଣ୍ଠ ଯୋଗୀ ଦୁର୍ଲଭ। ଇଏ ଦେବତା ମାନଙ୍କର ଭାଷା ହେଇଗଲା। ଏ ଭାଷା, ଏ ଭାଗବତ କେବଳ ମାନବଙ୍କ ପାଇଁ ନୁହେଁ, ଦେବ ଭାଷା ହେଇଗଲା। ଦେବତା ମାନେ ନାଚି ଉଠିଲେ, ଧନ୍ୟ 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 ମହାପ୍ରଭୁ, ତମର ଲୀଳାକୁ ବ୍ୟାସଦେବ ଯେମିତି କରିଛନ୍ତି କଲମ। ଆଉ ଶୁଣିବେ, ବ୍ୟାସଦେବ ଏ ବହିକି ଲେଖି ନାହାନ୍ତି। ବ୍ୟାସଦେବ ଚିନ୍ତା କଲେ, ଅନୁଚିନ୍ତା କଲେ, ଡକାଗଲା ମହାପ୍ରଭୁ ଗଜାନନ ଗଣେଶଙ୍କୁ। ଗଣେଶ ମହାପୁରୁ ଗଣେଶ ମହାପ୍ରଭୁ ଗୋଟିଏ ସର୍ତ୍ତ ରଖିଲେ, ହେ ବ୍ୟାସଦେବ, ତମେ ଡାକି ଚାଲିଥିବ, ମୁଁ ଲେଖି ଚାଲିଥିବି, ଆଉ ଯୋଉଠି ତମ ଡାକ ବା ତମର ରହିଗଲା କଥା, ସେଇଠି ବନ୍ଦ ହେଇଯିବ। ହା, ଧନ୍ୟ ସେ ପୁରୁଷ ବ୍ୟାସ। ଏମିତି ଡାକିଲେ ଭଗବାନ ଗଣେଶଙ୍କର ହାତ ଖସି ପଇଲା, କଲମ ଗଳି ପଇଲା। ହେ ବ୍ୟାସ, ମତେ ଜ୍ଞାନୀ କହନ୍ତି ଗଣେଶ, କିନ୍ତୁ ତମେ ମହାନ ବ୍ୟାସଦେବ। ଯାହା ବି ହଉ, ଆଜି ପ୍ରଥମ ଅଧ୍ୟାୟର ପରୀକ୍ଷିତ କଥା ବକ୍ତୁ ସଭାୟା ସମ୍ପିତେ ସୁଖେ ସୁଧା କୁମ୍ଭ ଗୁହା ଦୈବ ଦେବ ପାତ୍ର ସମାଗମ। ଶ୍ରୀ ଶୁକଦେବ ଯେତେବେଳେ ରାଜା ପରୀକ୍ଷିତକୁ ଭାଗବତ କଥା ଶୁଣିବାକୁ ଗଲେ, ସେତେବେଳେ ହାତରେ ଅମୃତ କଳସ ଧରି ଦେବତାମାନେ ସେଟାକୁ ଧରିକି ଆସିଲେ। କହିଲେ, ବ୍ୟାସଦେବ, ଏଇ ଅମୃତ ନେଇଯା, ଅମୃତ ଖାଇ ତମେ ଅମର ହେଇଯାଅ, କିନ୍ତୁ ଏ ଭାଗବତଟାକୁ ଆମକୁ ଦେଇଦିଅ। ହସିଦେଲେ ବ୍ୟାସଦେବ। ଶୁକଦେବ ମହାରାଜ ଠିଆ ହେଇଥାନ୍ତି, ହସିଦେଲେ, କହିଲେ, କ୍ୱ ସ୍ୱଧା କୋಂ କଥା ଲୋକେ କୋಂ କାଚ କମଣିର୍ମହାନ ବ୍ରହ୍ମରାତ୍ର ବିଚାର ଚୈବ ତବ ଦେବାଞ୍ଜହାସ। ଶୁକଦେବ ଭାବିଲେ, କାଚ କେଉଁଠି, ମହାମୂଲ୍ୟ ମଣି କୋଉଠି? ଏଇଆ ହେଇପାରେ, ମହାମୂଲ୍ୟ ମଣିକୁ କାଚରେ କଟା ଯାଇପାରେ, କିନ୍ତୁ ମଣି ତାର ନିଜସ୍ୱ କେବେ ହରେଇ ନଥାଏ। ଶୁକଦେବ ଦେବତାମାନଙ୍କ ପ୍ରସ୍ତାବକୁ ହସରେ ଉଡେଇ ଦେଲେ। କହିଲେ, ନା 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 ନା, ଦେଇ ହବ ନାହିଁ। ତମେ ଅମୃତ ପାନ କରୁଛ, ଭାଗବତ ବି ପାନ କରିପାର, କିନ୍ତୁ ତା ପ୍ରତିବଦଳରେ ଅମୃତକୁ ମୁଁ ନେଇ ତମକୁ ଭାଗବତ ଦେଇପାରିବିନି। ଏ ଭାଗବତ ହଉଛି ମହାନ। ମୁଁ ତିଆରି କରିଛି ସକଳ ଧର୍ମ, ସକଳ ସୃଷ୍ଟିର ଉନ୍ନତି ପାଇଁ। ମୁଁ ତାକୁ କେବେ ତମକୁ ଦେଇପାରିବି ନାହିଁ। କାହିଁକି ନା ଭଲ ଭାବରେ ଶୁକଦେବ ଜାଣିଥିଲେ, ବ୍ୟାସଦେବ ବି ଜାଣିଥିଲେ, ଦେବତା ମାନଙ୍କ ପାଖରେ ଗୋଟାଏ ଜିନିଷ ଅଭାବ। କଣ ନା ଦେବତା ମାନଙ୍କ ନିକଟରେ ଭକ୍ତି ନାହିଁ। ଭକତ ବତ୍ସଳ ଶ୍ରୀହରି ଭକ୍ତି ସରିଚି ତୋର, ପୂର୍ବ ଭକତ ସକଳ କଲେଣି ଅଧିକାର, ନାମ ଶ୍ରବଣକୁ ଗାଇବି ହୋଇବ କାରଣ। ଅଭିମନ୍ୟୁ ସୁତ ଗାଇଛି ଧନ୍ୟ ତାର ଜୀବନ। ପ୍ରସନ୍ନ କରନ୍ତି ମୁଖରେ ଶୁକ ଦେଇଛି ସାରି, ଭାଗବତ ଗ୍ରନ୍ଥ ଗାଇଛି ମୁନି ବେଶକୁ ଧରି। ତେଣୁ ଏ ଭାଗବତ ମୁଁ ଆପଣଙ୍କୁ ଅମୃତ ବଦଳରେ ଦେଇପାରିବିନି। କାହିଁକି ନା ଅଭକ୍ତା ପ୍ରାସ୍ୟ ବିଜ୍ଞାୟ ନ ଦଦୌ କଥାମୃତମ୍, ଶ୍ରୀମଦ୍ ଭାଗବତୀ ବାର୍ତ୍ତା ସୁରଣାମପି ଦୁର୍ଲଭା। ଉତ୍ତର ଦେଇଦେଲେ, କହିଲେ ତମ ପାଖରେ ଦୁର୍ଲଭ ଜିନିଷ ନାହିଁ।